ବୁର୍ଲାରେ ସୁରକ୍ଷାକର୍ମୀ ଆଉ ପିଜି ଡାକ୍ତରଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳରେ ଉଭୟ ପକ୍ଷରୁ ଜଣେ ଲେଖାଏଁ ଆହତ ହୋଇଥିବାର ଖବର ଆସୁଛି। ଘଟଣା ପରେ ବୁର୍ଲା ମେଡିକାଲରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ଜଣେ ପିଜି ଡାକ୍ତର, ଜଣେ ସୁରକ୍ଷାକର୍ମୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଏଥିରେ ଜଣେ ସୁରକ୍ଷାକର୍ମୀ ଆହତ ହେବା ସହିତ ଜଣେ ପିଜି ଡାକ୍ତର ମଧ୍ୟ ଆହତ ହୋଇଛନ୍ତି। ଘଟଣା ପରେ କିଛି ସମୟ ଧରି ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପିଜି ଡାକ୍ତରଙ୍କ ସମର୍ଥନରେ ଅନ୍ୟ ଡାକ୍ତରମାନେ ଆସିଥିଲେ। ସେପଟେ ସୁରକ୍ଷାକର୍ମୀଙ୍କୁ ଅନ୍ୟ ସୁରକ୍ଷାକର୍ମୀମାନେ ସମର୍ଥନ ଦେଇଥିଲେ। ଦୁଇ ପକ୍ଷ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଉତ୍ତେଜନା ଆରମ୍ଭ ହୋଇଥିଲା। କିନ୍ତୁ ଏବେ ପରିସ୍ଥିତି ସାମାନ୍ୟ ଶାନ୍ତ ଥିବାର ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ପାଇଁ ପିଜି ଡାକ୍ତର ସୁରକ୍ଷାକର୍ମୀ ମୁହାଁମୁହିଁ ହେଲେ ଆଉ ଏବେ ଉତ୍ତେଜନା କିଛିଟା ପ୍ରଶମିତ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ପାଖାପାଖି ରାତି 3ଟାରୁ 4ଟା ଭିତରେ ଏକ ହଷ୍ଟେଲରେ ଜଣେ ଡକ୍ଟର ଆଉ ସୁରକ୍ଷା କର୍ମୀଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସେଇ ସମୟରେ ଗଣ୍ଡଗୋଳ ବାହାରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିକ୍ୟୁରିଟି ଗାର୍ଡ ଜଣକ କାଜୁଆଲିଟିକୁ ଆସିଥିଲେ, ସେତେବେଳେ ଡକ୍ଟର ମାନଙ୍କୁ ମଧ୍ୟ ଆକ୍ରମଣ ହେଇଥିବାର ଅଭିଯୋଗ ଆସୁଛି। ତ ଘଟଣାକୁ ନେଇକରି ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଆଜି ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଛି। ବୈଠକରେ କଲେଜ ଅଧ୍ୟକ୍ଷ ଯିଏ ପ୍ରିନ୍ସିପାଲ ଅଛନ୍ତି ଜୟଶ୍ରୀ ଦୋହରା, ଆପଣଙ୍କର ବୁର୍ଲା ଏସଡିପିଓ ବି, ଆପଣଙ୍କର ମେଡିକାଲ ଅଧ୍ୟକ୍ଷ, ସମସ୍ତଙ୍କୁ ନେଇକି ଛାତ୍ରମାନଙ୍କୁ ନେଇକି ଏକ ବୈଠକ ବସିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ବୁର୍ଲା ମେଡିକାଲ ଭିତରେ ଥିବା ଫାଣ୍ଡି ମଧ୍ୟ ଭଙ୍ଗାରୁଜା ଅଛି। କିଏ ଫାଣ୍ଡି ଭଙ୍ଗାରୁଜା କରୁଛି, କୋଉ ଗୋଷ୍ଠୀ, ଯଦିଓ ବର୍ତ୍ତମାନ ପୁଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ଫାଣ୍ଡିର ଅନେକ ଜିନିଷ ଭାଙ୍ଗିଛି, ଲାପଟପରୁ ଧରି କାଚ ସବୁ ଭାଙ୍ଗି ଯାଇଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସଂଗ୍ରାମ।
ଓକେ ବିଷ୍ଣୁ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।